ପୁରୀର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ 5 ପ୍ରୋବେସନାରୀ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ପରେ ପ୍ରକାଶ ପାଇଛି ତତ୍ପରତା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରକଳ୍ପର ସ୍ୱତନ୍ତ୍ର ଦାୟିତ୍ୱ ନେଇଛନ୍ତି ଏହି ଯୁବ ଆଇଏଏସ୍ ଅଧିକାରୀ। 2 ବର୍ଷ ମଧ୍ୟରେ ସମସ୍ତ ପ୍ରକଳ୍ପକୁ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ସେମାନଙ୍କର ସହଯୋଗ ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି।
ବିଶ୍ୱ ଐତିହ୍ୟ ନଗରୀ ହେବ ପୁରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରତିଶ୍ରୁତି ପୂରଣ ପାଇଁ 5 ଜଣ ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କ ନିଯୁକ୍ତି ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ଯାଉଛି। ନିଯୁକ୍ତି ପରେ ଏମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଏବଂ ଆଶିଷ ଭିକ୍ଷା କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରତି ଅଧିକାରୀଙ୍କୁ ଦିଆଯାଇଛି ଗୋଟିଏ ଗୋଟିଏ ପ୍ରକଳ୍ପର ସ୍ୱତନ୍ତ୍ର ଦାୟିତ୍ୱ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ, ରଘୁନନ୍ଦନ ପାଠାଗାରର ପୁନଃସ୍ଥାପନ, ମଠ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ଧ୍ୟାନକେନ୍ଦ୍ର ନିର୍ମାଣ, ମୂଷା ନଈ ଏବଂ 18 ନଳାର ଉନ୍ନତିକରଣ ଆଦି ବିକାଶମୂଳକ କାର୍ଯ୍ୟର ତଦାରଖ ଦାୟିତ୍ୱ ନେଇଛନ୍ତି ଏହି 5 ଆଇଏଏସ୍ ଅଫିସର।
ପୁରୀରେ ପାଦ ଦେଇକି ବହୁତ ଭଲ ଲାଗୁଛି। ଆମେ ଆଶା କରୁଛୁ ସବୁ କାମରେ ଭଗବାନ ଆମକୁ ସହାୟକ କରିବେ, ଆମକୁ ସଫଳତା ସହ କରିବାକୁ ସାହାଯ୍ୟ କରିବେ।
ଆଇଏଏସ୍ ପ୍ରୋବେସନର ଯେଉଁ ଭେରିୟସ୍ ଜିଲ୍ଲାରେ ଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବିଲେ କି ଏଇ ଯେଉଁ କାମରେ ଯେଉଁ ଏକ୍ସପୋଜର ମିଳିବ ନୂଆ ଅଫିସରକୁ, ୱେଦର ଟିମ୍ ସ୍ପିରିଟ୍ର କାମ ହଉ, ଟ୍ରାନ୍ସପରେନ୍ସିର କାମ ହଉ, ଲ୍ୟାଣ୍ଡ ଆକ୍ୱିଜିସନ୍ର ୟୁଜୁଆଲି ଯେଉଁ ଡିଫିକଲ୍ଟିଜ୍ ହୁଏ ତାର ଏକ୍ସପୋଜର ମିଳିବ, ଯେଉଁ ଟାଇପ୍ର ମଲ୍ଟି ଭେରିୟସ୍ କମ୍ପ୍ଲେକ୍ସ ଇସ୍ୟୁଜ୍ ରହୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେ ଆସିଷ୍ଟ କରିବେ।
ସେହିଭଳି ଶ୍ରୀମନ୍ଦିରର ଚାରିପାଖରେ 75 ମିଟର ସୁରକ୍ଷା କରିଡର ନିର୍ମାଣରେ ଏହି 5 ଆଇଏଏସ୍ ଅଫିସରଙ୍କ ସହାୟତା ନିଆଯିବ। ଭୂମି ଅଧିଗ୍ରହଣ, କ୍ଷତିପୂରଣ ପ୍ରଦାନ ଏବଂ ସର୍ଭେ କାର୍ଯ୍ୟରେ ମଧ୍ୟ ଏହି 5 ଅଧିକାରୀଙ୍କୁ କାମ କରିବାର ସୁଯୋଗ ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବେ ଉଚ୍ଛେଦ କାର୍ଯ୍ୟ ସାମୟିକ ଭାବେ ବନ୍ଦ କରାଯାଇ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି। ଭଙ୍ଗାଯାଇଥିବା ମଠର ପୁନର୍ନିର୍ମାଣ ସହ ବଡ଼ଦାଣ୍ଡରେ ଟାଇଲ୍ ପକାଇବା କାମ ବି ଜୋରସୋରରେ ଚାଲିଛି।
ଯେହେତୁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ କିଭଳି ସୁବିଧାରେ ସେମାନେ ଦର୍ଶନ କରିପାରିବେ, ସେଥିପାଇଁ ଯେଉଁ ଯେଉଁ ସ୍ଥାନରେ ଆମର ଯେଉଁ ଡେମୋଲିସନ୍ କରାହେଇଥିଲା, ସେ ଜାଗାରେ ବର୍ତ୍ତମାନ ପେଭର ବ୍ଲକ୍ ପକାଇକିରି ସେ ଜିନିଷ କରାହେଉଛି। ସେଥିପାଇଁ ମାନେ ଆମର ସବୁ ଲାଗି ପଡ଼ିଛନ୍ତି, ଇଞ୍ଜିନିୟର ମାନେ ସବୁ ଲାଗି ପଡ଼ିଛନ୍ତି।
ମୁଁ ଆଶା କରୁଛି ଯେହେତୁ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଟେକ୍ ଓଭର ନେଇଛି, ଭଲ କାମ ହେଇପାରିବ। ଏବଂ ଜରୁରୀ ହେଉଛି ଯେଉଁଗୁଡ଼ାକ ତାଳପତ୍ର ପୋଥି ଏବଂ ବହିପତ୍ର ଯେଉଁଗୁଡ଼ା ପୁରୁଣା ଆଉଟ୍ ଅଫ୍ ପ୍ରିଣ୍ଟ ଆଉ ଖୋଲାପତ୍ର ଗୁଡ଼ା ସବୁ ସଂରକ୍ଷଣ କରାଯାଏ, ଉପଯୁକ୍ତ କରାଯାଇ ରଖାଯିବା ଉଚିତ ବୋଲି।
ଶ୍ରୀକ୍ଷେତ୍ର ପାଇଁ ପ୍ରଥମେ 265 କୋଟି ଏବଂ ପରେ 500 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ କାମ 2 ବର୍ଷ ମଧ୍ୟରେ ଶେଷ ହେବାକୁ ଥିବାରୁ ପ୍ରଶାସନ ଏବଂ ଯୁବ ଆଇଏଏସ୍ ଅଧିକାରୀଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।